କେନ୍ଦୁଝରରେ କରୋନା ରେକର୍ଡ କଲା ନୂଆ 96 ପଜିଟିଭ। ନମସ୍କାର, ଜୟ ମାତାରାଣୀ, କେଡି ନ୍ୟୁଜ୍ରୁ ସ୍ୱାଗତ। କେନ୍ଦୁଝର ଜିଲ୍ଲାରେ ଗୋଟିଏ ଦିନରେ 96 କରୋନା ପଜିଟିଭ ଚିହ୍ନଟ ହେବା ଏକ ରେକର୍ଡ। ପୂର୍ବରୁ ଯେତିକି କରୋନା ଚିହ୍ନଟ ହୋଇଥିଲେ, ତାହାକୁ ତୁଳନାରେ 25 ତାରିଖରେ କରୋନା ପଜିଟିଭ ସମସ୍ତ ରେକର୍ଡକୁ ଭାଙ୍ଗି ଦେଇଛି। ଜିଲ୍ଲାରେ ଲକଡାଉନ୍ ଥିବାବେଳେ ଜୁଲାଇ ମାସର ଶନିବାର ଓ ରବିବାରକୁ ସଟ୍ଡାଉନ୍ ଘୋଷଣା କରାଯାଇଥିଲା। ତେବେ ମାସର ଶେଷ ସପ୍ତାହର ସଟ୍ଡାଉନ୍ ଦିନ ଜିଲ୍ଲାର ବିଭିନ୍ନ ବ୍ଲକ ଓ ମ୍ୟୁନିସିପାଲିଟିରେ 96 ଜଣ କରୋନା ପଜିଟିଭ ବାହାରିବା ଜିଲ୍ଲା ପାଇଁ ଚିନ୍ତାର କାରଣ। କେନ୍ଦୁଝର ଜିଲ୍ଲାର ନୂଆ 96 ଜଣ କରୋନା ପଜିଟିଭ ବାହାରିଛନ୍ତି। ସେମାନଙ୍କ ମଧ୍ୟରୁ କେନ୍ଦୁଝର ସହରରୁ 4 ଜଣ, ସଦର ବ୍ଲକରୁ 33 ଜଣ, ବାଁସପାଳ ବ୍ଲକରୁ 28 ଜଣ, ପାଟଣା ବ୍ଲକରୁ 9 ଜଣ, ସାହାରପଡ଼ା ବ୍ଲକରୁ 8 ଜଣ, ହାଟଡିହି ବ୍ଲକରୁ ଜଣେ, ଝୁମ୍ପୁରା ବ୍ଲକରୁ 3 ଜଣ, ହରିଚନ୍ଦନପୁର ବ୍ଲକରୁ 3 ଜଣ ଓ ଅନ୍ୟାନ୍ୟ ସ୍ଥାନରେ ଥିବା 7 ଜଣଙ୍କୁ ମିଶାଇ ମୋଟ 96 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଜିଲ୍ଲାରେ ଟ୍ରକ୍ ଚଳାଚଳ ଅଙ୍କୁଶ ଲାଗିନଥିବାରୁ ଜିଲ୍ଲାରେ ଲୋକାଲ ସଂକ୍ରମଣ ମଧ୍ୟ ବୃଦ୍ଧି ପାଉଛି। ଆଜି ସୁଦ୍ଧା ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା 600 ଟପିଲାଣି। Bureau report, KD news Odia. ବସ।